ମୁଁ ବିନା ଟିକେଟରେ ଭିତରକୁ ଯିବି ବୋଲି କହୁଛେ। ଦେଖା ମତେ କିଏ ଟିକେଟ ମାଗୁଛି।
ଜିନିଷ କିଣା କରିବା ନା ଖାଇବା।
ହଉ, ମୁଁ ବିନା ଟିକେଟରେ ଭିତରକୁ ଯିବି କହୁଛେ। ଦେଖା ମତେ କିଏ ଟିକେଟ ମାଗୁଛି। କେହି ମାଗୁନାହାନ୍ତି। ମୁଁ ଶିଖୁଛି, ରେଣ୍ଡମ କରିଯିବା କି ଏଟାକୁ। ତ ସାଙ୍ଗମାନେ, ସମସ୍ତଙ୍କୁ ସକାଳୁ ସକାଳୁ ଆଜି ଗୁଡ୍ ମର୍ଣ୍ଣିଂ। ଆଜି ବି ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛେ, କାରଣ ଘରେ ଟିକେ ଚାଲିଥିଲା ଆମର ଟାଇଲ୍ କାମ, ଆପଣମାନେ ସବୁ ଜାଣିଥିବେ। ଆଉ ସେ ବ୍ୟସ୍ତତା ଭିତରେ ନେଇକି ଭିଡ଼ିଓ କରିବା ପାଇଁ ଟୋଟାଲି ମନ ହିଁ ହେଉନଥିଲା। କିନ୍ତୁ ସର୍ଟସ୍ ଭିଡ଼ିଓ ମୁଁ ଛାଡ଼ୁଥିଲି ଇନଷ୍ଟାଗ୍ରାମ, ଫେସବୁକ୍ରେ ଆଉ ୟୁଟ୍ୟୁବରେ ବି ଛୋଟ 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 ଭିଡ଼ିଓ ସବୁ ଛାଡ଼ୁଥିଲି। ବଡ଼ ଭିଡ଼ିଓ ଟିକେ କରିବା ପାଇଁ ଆକ୍ଚୁଆଲି ଟାଇମ୍ ହେଉନଥିଲା, ଏତେ କାମ ନା। ଆଉ ଏମାନେ ତ ନେଇକି ଏଇଭଳିଆ ପିଲା ଯେ ମୁଁ ନାହିଁ ନା କାମ କରିବେନି।
भैया को घर पे पूरा काम खत्म कर चुके हैं। फाइनली गाइस, आप लोग देख सकते हैं, पूरा पूरा हम टाइल लगा दिए, ग्रेनाइट सीढ़ी उड़ी लगा दिए हैं। आप लोग भैया को पूरा अच्छा से सपोर्ट करिएगा और आगे बढ़ाइएगा भैया को। भैया वीडियो बनाता है।
सीढ़ी थोड़ा दिखा। सीढ़ी थोड़ा दिखा।
सीढ़ी देखिए, सीढ़ी कैसा है। ऐसा हम लोग को लगता है। आप कहीं भी आपको काम को जरूरत होगा तो भैया को बोलिएगा, हम लोग का नंबर, भैया हम लोग का नंबर देगा और आप लोग को हम कॉल करेंगे काम के लिए, तभी तो काम कर सकते हैं आप लोग को। ठीक है, आप लोग देख सकते हैं।
ମୋ ଭିଡ଼ିଓ ମାଧ୍ୟମରେ ସେ ତାର ପ୍ରମୋସନ ବି କରିଦେଲା। तू मेरे वीडियो के माध्यम से प्रमोशन कर दिया आपने का ना।
हाँ, पूरा, क्योंकि भैया को हम पहले काम किए तो भैया को बोलेगा ना, कहीं भी काम मिलेगा तो भैया को बोलिएगा। तो भैया हमको कॉल करेगा।
बस, लेकिन नहीं, उन लोग का काम पूरा मस्त है। और मंजूर भैया, हमारे घर में काम करके कैसा लगा?
हाँ। बहुत अच्छा।
सबसे अच्छा कौन है?
हाँ।
अच्छा सबसे कौन है?
सबसे अच्छा आप ही लोग हैं।
खुद का तारीफ खुद करते हैं। आई ये ताकू तो ना कोई भी यदि स्टॉप होगा नहीं तो जहाँ ने ये कुछ भी बोलता रहेगा, ये स्टॉप नहीं होगा कभी भी। ଆଉ ଗୋଟେ ଜିନିଷ କହୁଛନ୍ତି କି ଏଇ ସାନେ ସିଡ଼ିଟା କି ବହୁତ ବଢ଼ିଆ ବନେଇଛନ୍ତି। ଉଫ୍। ପୁରା ମାନେ ପୁରା step by step, step by step। ଏଇଟା ସ୍ଲାଇଡ୍, ତାଙ୍କର କିସ ସ୍କେଟିଂ ଲାଗିଛି ଏଇଟା। ଉଫ୍, ପୁରା ମସ୍ତ ଲାଗୁଛି, ବିଶ୍ୱାସ କରନ୍ତୁ। ସିଡ଼ିଟା ମୋତେ ସିଡ଼ିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତା ଟର୍ନିଂ ଫର୍ନିଂ ଏଭଳିଆ ଅଛି, ପୁରା ବହୁତ ବଢ଼ିଆ ଲାଗୁଛି। ଖାଲି ଏଟାକୁ ଥରେ ଯଦି ଧୋଇଦେବିନି କି, ଓହ, ତାପରେ ଆହୁରି ମସ୍ତ ଦେଖାଯିବ। ଆଜି ଧୋଇଥାନ୍ତି ଯେ ଛୋଟିଆ କାମଟା ଅଛି, ସେଇଟା ସେ ସାରିଦେବୁ, ମାନେ ସାରିଦେଲା ପରେ କାଲି ତାକୁ ଧୁଆ ହବଟା। ତ ଆମ ଘରର ଆକ୍ଚୁଆଲି ପ୍ଲାନିଂ ଦେଇଛନ୍ତି ଗିରି ବାବୁ, ତାପରେ ହେଉଛନ୍ତି ପିଣ୍ଡ ସେକେଣ୍ଡ ଇଞ୍ଜିନିୟର। ଟାଇଲ୍ସ ଫାଇଲ୍ସ ବି ସିଏ ଆକ୍ଚୁଆଲି ବାଛୁଛନ୍ତି, ଯେତିକି ଟାଇଲ୍ ଫାଇଲ୍ ଦିଆହେଇଛି ନି ସବୁ ସିଏ ବାଛୁଛନ୍ତି, ରୋଷେଇ ଘର ବି। ଆଉ ସିଡ଼ିର ଡିଜାଇନଟା ହେଉଛି ପିଣ୍ଟୁ ଭାଇଠୁ ପୁରା କ୍ରେଡିଟେଡ୍। ବାକି ବିଶ୍ୱାସ, ସିଡ଼ିଟା ବହୁତ ବଢ଼ିଆ ଲାଗୁଛି, ସତ କଥା କହୁଛି, ମାନେ ବଢ଼ିଆ ତ ଲାଗୁଛି ଆଉ।
ନାଇଁ, ଏଟା ଦେଖୁନ।
ଆପଣଙ୍କ ନାଁ କ'ଣ? କଣ ଏ ନା ବି?
ନା କହ। ଆରେ ନଉଛନ୍ତି, କହିଦେ, କହିଦେ।
ନା କଣ?
କିଛି ତ ନନାନ୍ତି।
ଆରେ, କ୍ୟାମେରା ଅନ୍ ଅଛି।
ତୋ ନାଁ କଣ?
ବନଛି।
କ୍ୟାମେରା ବନ୍ଦ ଅଛି, ଏଟା କୋଉଠି ଚାଲିଛି? ତୋ ବାପା କେମିତି ଆସିଛି ତାହେଲେ ଏଟା? ତା ବାପା ଦେଖି କେମିତି ଦେଖାଯାଉଛି, ଚଷମାଟା ପିନ୍ଧିଛି, ପୁରା ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛନ୍ତି ନା? ତା ବାପା ପୁରା ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛନ୍ତି ନା? ଏଇ ଉପରେ ଚଷମାଟା ଅଛି, ପୁରା ବିଶ୍ୱାସ କର ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛି।
ଭୂତୁନି ଦେଖାଯାଉଛନ୍ତି।
ତୋ ନାଁ କଣ?
ଦାସୀ ଦାସ।
ହଁ।
ଦେବାଂଶୀ ଦାସ।
ବଡ ପାଟିରେ କହ, ଏଡେ ଅନେଇକି କହ।
ଡ୍ୟାସ୍ ଆଣ୍ଡ ଡ୍ୟାସ୍ ନା କିସ କହିଲୁ?
ହଁ।
ଡ୍ୟାସ୍ ଆଣ୍ଡ ଡ୍ୟାସ୍ ନା କିସ?
ଦେବାଂଶୀ ଦାସ।
ଓ, ତା ନାଁ ହଉଛି ଦେବାଂଶୀ ଦାସ। ସେ ଟିକେ ଆକ୍ଚୁଆଲି ଲାଜ କରୁଛି, ଏତେ ଲାଜ କଣ ପାଇଁ କରୁଛି ମତେ ଲାଗିଲା ଟିକେ ମାନେ ଫ୍ରି ଛୁଆଟା ଥିବ, ଦେଖିଲା ଲାଜ କରୁଛି, ବୁଲୁଆ ଛୁଆ ହେଇକି।
ଲାଜ କଣ କରୁଛୁ? କହ, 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 ସବୁ କହ।
ହଁ, ଗୋଟେ ଗୀତ ଗାଇଦେ।
କିଛି ଗୀତ ଶିଖିନି।
ସେ ଗୀତ ଶିଖିନି, ଟୋଟାଲି ଶିଖିନି ଟୋଟାଲି। और चलो मेरे दोनों शेर, तुम काम पर लग जाओ, हम थोड़ा तुम्हारे लिए लाते हैं क्या एरोलेट उठा और कुछ लाएंगे, चलो।
ଆଉ ଗ୍ରାନାଇଟଟା ଖଣ୍ଡେ ଆଣିଦବୁ, ସେଟା ଖେଣ୍ଡିଆଟା ହବ।
ମୁଁ ତ ଏଇଠି ହନୁମାନ ହେଇଛେ, କାନ୍ଧରେ ଗ୍ରାନାଇଟ୍ ବୋହିକି ଆଣିଦେବି। ହଁ, ସ୍କୁଟିରେ ପୁରା ଗ୍ରାନାଇଟଟା ଧରିକି ଆସିବି। ମୋ ପାଖ କହୁଛି ଇନା 11ଟା ବାଜିଲାନି, ଦାନ୍ତ କହୁଛି ସ୍କୁଟିରେ ଧରିକି ଆସିବି ପୁରା, କହୁଛି ଗ୍ରାନାଇଟ୍ ଏଟା କଣ ପାଖରେ ହେଇଛି। ସମୁଦାୟ ଏଇଟା ବୋହିଦେ ଚାରିଟା କଣ ଆଗଲେ କିଛି ବି କହୁଛି ଏ। ମୁଁ ଯାଏ ଯାଏ ଯାଏ, ମୁଁ ଯାଏ। ତ ସାଙ୍ଗମାନେ, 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 କିଏ ଗଲା? ମୋ ସାଙ୍ଗ କିଏ ଗଲା? ହଁ, ତ ସାଙ୍ଗମାନେ, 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 ହଉ, ତ ଟିକେ ଆଜି କାମ ସରିଗଲା ବେଳେ ଘରେ ବହୁତ ଦିନ ହେଲା ଭିଡ଼ିଓ କରିପାରିନଥିଲି, ତ ଟିକେ ଷ୍ଟାର୍ଟ କରିଦେଇଛି। ଆଜି ଟିକେ ମୁଁ ପଳେଇ ଆସିଛେ ସାନଘାଗରା ଟିକେ ବୁଲି। ଦେଖୁଛ ନା, ମୁଁ ମାଇକ୍ଟା ଏଇଠି ରଖିଦେଇଛେ, କିନ୍ତୁ ଏଇଟା ସ୍ୱେଟର ଏମିତି ଦେଇଦେଇଛେ ବେଳେ ଜମା ହଉନି। ତ ସାଙ୍ଗମାନେ, ଇଏ ହେଉଛି ମୋ ଭାଇ। ମୋ ଭାଇର ମୁହଁଟା ମୁଁ ଦେଖେଇବିନି, କାରଣ ସେ ହିରୋ ପିଲାଟା, ଦେଖେଇଦେବି ଯଦି ହଇରାଣ ହେଇଯିବ, କାରଣ ତାକୁ ଏଇନା ଅଟୋଗ୍ରାଫ ମାଗିତେ ସବୁ ଲୋକ ପଳେଇ ଆସିବେ। ଆଉ ଇଏ ବି ଗୋଟେ ମୋ ଭାଇ। ତୋ ନାଁଟା କ'ଣ? ହଁ, ତାପସ, ତାପସ ମୋଦି। ହଁ, ତାପସ ଜଙ୍ଗା ତାହେଲେ ହେଲା। ଡିଷ୍ଟର୍ବ କରିଦଉଛି ଆକ୍ଚୁଆଲି, ସେମାନେ ବୁଲତେ ଆସନ୍ତି, ମୁଁ ତାଙ୍କୁ ହଇରାଣ କରିଦଉଛି ଆକ୍ଚୁଆଲି। ଓକେ, ବୁଲ ହେଲା। ଆଉ ଇଏ ହେଉଛି ମୋ ସାଙ୍ଗ।
ଏ ମୋ ସାଙ୍ଗ ଲିଣ୍ଟୁ, ଲିଣ୍ଟୁ ଦାନା।
ଲୋକ ଜାଣିଛନ୍ତି।
ଏ ମୋ ସାଙ୍ଗ ଲିଣ୍ଟୁ, ଏ ମୋ ସାଙ୍ଗ ଲିଣ୍ଟୁ, ଏ ମୋ ସାଙ୍ଗ ରାଜେଶ।
ହଁ, ହେଲା ହେଲା ହେଲା।
ଆଉ ଇଏ ମୋ ଭାଇ, ଇଏ ମୋ ଭାଇ, ତୋ ଭାଇ, ଇଏ ମୋ ଭାଇ। ମୋ ଭାଇ ନା ଟିକେ କହିଦିଅ ନା।
ହାଇ।
ହାଇ, ନାଁଟା କହିଦିଅ।
ସୁନୀଲ କୁମାର ଅମାନ୍ତ।
ସୁନୀଲ କୁମାର ମାନ ଦେହୁରୀ, ଦେହୁରୀ ବାବୁ ଜୁହାର।
ଅମାନ୍ତା ଦେଉରୀ। ଦେଉରୀ।
ଆଉ ବୁଲତେ ଯିବୁ ଟିକେ?
ହଁ, ଟିକେଟ କାଟିକି ଯାଆନ୍ତୁ।
ଏ ଭାଇ ଭାଇ ଭିତରେ ପଇସା ଅଛି କିନ୍ତୁ ପଳେଇଲା କେଜାଣି। ଭାଇ ଭାଇ ଭିତରେ କେମିତି ପଇସା ପଳେଇଲା, ଟିକେଟ କାଟିକି ଯାଆନ୍ତୁ। ହଉ ଚାଲ, ମୁଁ ବିନା ଟିକେଟରେ ଭିତରକୁ ଯିବି ବୋଲି କହୁଛେ, ଦେଖା ମତେ କିଏ ଟିକେଟ ମାଗୁଛି।
ସେ ଜିନିଷ କିଣା କରିବା ନା ଆଉ ଖାଇବା।
ହଉ, ମୁଁ ବିନା ଟିକେଟରେ ଭିତରକୁ ଯିବି କହୁଛେ, ଦେଖା ମତେ କିଏ ଟିକେଟ ମାଗୁଛି। କେହି ମାଗୁନାହାନ୍ତି। ମୁଁ ବିନା ଟିକେଟରେ ଭିତରକୁ ଯିବି କହୁଛେ, ଦେଖା କିଏ ଟିକେଟ ମାଗୁଛନ୍ତି। କେହି ମାଗିଲେନି, କେହି ମାଗିଲେନି ଟିକେଟ। ସଇଲା, ଡ ଡ ସଇଲା, ଗଲା, ମତେ କେହି ଟିକେଟ ମାଗିଲେନି। ମୁଁ ବିନା ଟିକେଟରେ ଭିତରେ ଢୁକି କହୁଛି, ଦେଖା ମତେ କିଏ ଟିକେଟ ମାଗୁଛି। ମତେ କେହି ଟିକେଟ ମାଗୁନାହାନ୍ତି। Ridiculous, this is ridiculous. କେତେ ଲୋକରେ, ଖାଲି ଗଦା ଗଦା ଲୋକ, ବହୁତ ଲୋକ।
ପଇସା ବହୁତ ହେଇଛି, ପଇସା ଅଧିକା ହେଇଯାଉଛି ନା, ସେମିତି ଟିକେଟ ମାଗୁନାହାନ୍ତି।
କଣ କହିଲେ? ଓହୋ, ସେ ଠିକ କଥା, ଠିକ କଥା। ଆଜି ବି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଭିତରେ ବିନା ଟିକେଟ ଢୁକେ। ମୁଁ ନହେଲେ ପଇସା ଦେଇକି ଢୁକେ ହେଲା। ଏଇମାନଙ୍କ ଯୋଗୁରୁ ମୁଁ ତିନିଟା ବ୍ୟକ୍ତିର ପଇସା ନା ଦେଇପାରିବିନି, ମୋ ପାଖରେ ସେତିକି କାରଣ ପଇସା ନାହିଁ। ରାଜେଶ ଭାଇ ଫେସବୁକରୁ ପଇସା ପାଇଛନ୍ତି, ସିଏ ଆଜି ଆମକୁ ବୋଟରେ ବସେଇବେ।
ଆଜି ଆମକୁ ବୋଟିଂ କରିବା।
ମାତ୍ର 30 ଟଙ୍କାରେ ଟିକେଟ, ବେଶୀ ନାହିଁ।
30 ଟଙ୍କା ଦେବି ତୋର।
ହଁ ଦେ।
ଆଉ ନାଇଁ ପଇସା ମୋର ବି ନାହିଁ, ତତେ ମୁଁ 30 ଟଙ୍କା ଦେଇପାରିବି।
ଆରେ ଲିଣ୍ଟୁ ଭାଇ ସାଙ୍ଗେ ଦେଖ ବା, କେତେ ଭୁବନେଶ୍ୱରରୁ ସିଏ ଆସିଛି, ଭୁବନେଶ୍ୱରରୁ ସିଏ ଆସିଛି, ଜାଣିଛ ନା?
ଭୁବନେଶ୍ୱରରୁ ଆଇଛି, ଭୁବନେଶ୍ୱର ଆସିଛନ୍ତି, ଅଧିକା ଦେବା କଥା ସିଏ।
ହଁ, ଇଏ ତ 50,000 ଟଙ୍କା ଦରମା ପାଉଛି ବେ ଇଏ।
ଏସବୁ ଜିନିଷ କୁହାଯାଏନି ବୁଝିଲୁ।
ସ୍କିମ୍ କହିଦଉଛୁ ତୁ ନାଇଁ?
हाँ, नहीं नहीं, ये नहीं बोलना था, ये नहीं बोलना।
ये बोलना था, लड़की देखेंगे,
हाँ, ये हाँ, लड़की देखेंगे फिर लिंटू भाई के घर रिश्ता आएगा।
रिश्ता आएगा।
भैया के पास आके खड़ा हुआ, भैया बोले क्या हुआ? मैंने बोला भैया कि आप अच्छे लगे इसलिए आपके पास है, चले जाएं।
जाइएगा क्यों है तो जाइए।
हाँ, I love you. ये जो लड़का है ना, अभी टिकट काट रहे 3 वाला काट रहे हैं, पैसा नहीं दे रहा। अभी उसको छुट्टा छुट्टा देखो, 10 5 का निकाल के दे रहा है। देखो हम गरीब है, हम नहीं है पैसा बोल रहा है, लेकिन वो देगा, देगा, जरूर देगा। लिंटू भाई टिकट पैसा दो।
ମୁଁ ଦଉନି, ଦେବୁ ମତେ ରିଟର୍ନ ଅନଲାଇନରେ ପଠା।
सीन तो हुए नहीं, सीन तो हुए नहीं।
ସେମିତି ହୁଏ।
ଆର ଲୁକିକି ଆଣ ତ ଦେଲି, ମୁଁ ଗୋଟେ ଠିଆ ହେଇଛୁ କଣ?
ହଁ, ଜମ ଭଳିଆ ପୁରା ଫାଡ଼ିକି ଯା, ଦିଅ ମତେ ଟିକେଟ କହିକି ଯା ଡୁ।
ହଁ ହଁ,
ତ ସାଙ୍ଗମାନେ ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଟିକେ ମାଇକଟାକୁ ଟିକେ କାଟିଦିଏ, ଉପରକୁ କରିଦିଏ।
ଚଲେଇବାର ନାହିଁ ତାହେଲେ।
ତ ସାଙ୍ଗମାନେ ଫାଇନାଲି ବୋଟରେ ବସି ପଡୁଛୁ।
ରହ କି ଯାଉଛି।
ଆଉ ଲିଣ୍ଟୁ ଭାଇ ଗୋଟେ ଏମିତି ଜାଗାରେ ବସିଛି ଯେ ନା ଏପଟୁ ହେଇପାରୁଛି ନା ସେପଟୁ ବସୁଛି। ଯଦି ସେ ଏଠି ବସିବନି କି ତାହେଲେ ଇଆଡ଼େ ପଳେଇବ ବୋଟଟା, ଯଦି ସେ ସେପଟୁ ସିଆଡ଼େ ବସି ପଳେଇବ ବୋଟଟା ଆକ୍ଚୁଆଲି। ତ ଲିଣ୍ଟୁ ଭାଇ ପୁରା ଆମର ମଝାମଝିରେ ବସିଛନ୍ତି। ଚାଲନ୍ତୁ ବୋଟର ଏଇନା ଏନ୍ଜୟ ନେବା ଟିକେ। ମାର ଭାଇ, ଗୋଡ଼ ଲଗାଅ।
ଚାଲ ଚାଲ, ତୁ ଲଗାଉନୁ, ମୁଁ ଏକା ଲଗେଇବି କି?
ଆଉ ମତେ ବସେଇ ଦବ।
ଓ ଗା ବି ତାହେଲେ ମୁଁ ଏଇ ଘା ମୁଁ କରିବି ପୁରା, ମୁଁ ବୋଟ ମାରିବି
ସିଏ ଲଗେଇବନି।
ତୁମେ ଚଲେଇବ, ମୁଁ ବସିବି।
ଆରେ ସିଏ ପରା ବସିଲା ମଝିରେ।
ମତେ। ତ ଆମ ନୌକାଡ଼ି ନା ମଝିରେ ଆକ୍ଚୁଆଲି ଅଟକି ଯାଇଛି, ନା ଏପଟେ ଯାଇପାରୁଛି ସେପଟେ ଯାଇପାରୁଛି।
ଆକ୍ଚୁଆଲି
ଆକ୍ଚୁଆଲି ଏଇ ଯୋଉ ଲୋକଟା ଯୋଉ ଚଲଉଛିନି କି, ସେଟା କିଛି କାମକୁ ନାହିଁ, ମାନେ କିଛି ବି କାମକୁ ନାହିଁ, ନା ସେପଟେ ନେଇ ପାରୁଛି ନା ଏପଟେ ନେଇ ପାରୁଛି।
ଆରେ
ଆଉ ଇଏ ତ ହନୁମାନ ବସିଛି ମଝିରେ, ପୁରା ଚଲାଉ ବି नहीं टोटली।
ଆଉ ଯାଉ।
साला गांडू आदमी चलाओ बे इधर आके तुम थोड़ा, हम कैसे अकेले तुमको चलाइए। इधर आओ, इधर आओ। अभी लिंटू भाई चलाएगा, हम थोड़ा बैठेंगे, रेस्ट करेंगे। रु रु रु।
ଏ ସିଏ ବସିବ
ଆସିକି
ना तू बस, तू बस, तू बस, ହଲି ଯିବ ବୋଟଟା, ତୁ ବସ୍।
ନାଇଁ, ତୁ ବସ, ତୁ ଚଲା ନାଇଁ।
ତାହେଲେ ଆମେ ଟିକେ କଷ୍ଟ କରିବା। ଚାଲନ୍ତୁ ଭଲେ ବାବୁ ଗୋଟେ ଦେଖନ୍ତୁ ପଛଆଡ଼େ ଅଛନ୍ତି। ଆଉ ଲିଣ୍ଟୁ ଭାଇ ତାଙ୍କର ହଉଛି ନନ୍ଦୀ, ନନ୍ଦୀ ମହାରାଜ। ବାପା ଆଉଥରେ କେମିତି ଜୁହାରଟା କଲ? ଓହୋ, NTR କି? ଆଉ NTR ବେଳେ ପୁରା ଜୁହାରଟା କରିଦେଲା ଯେ ପୁରା। ହଉ, ତ ରାଇଡ୍ରେ ଟିକେ ମଜା ନେବା। ଆକ୍ଚୁଆଲି ରବିବାର ଅଛି ନା, ସେଥିପାଇଁ ବହୁତ ଭିଡ଼ ଅଛି, ଆକ୍ଚୁଆଲି ବହୁତ ଭିଡ଼ ଅଛି। ଦେଖୁନାହାନ୍ତି, ପୁରା ଫ୍ୟାମିଲି ସବୁ ତାଙ୍କର ମିଶି ମିଶାଇ ସବୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତ ଆମେ ବି ଟିକେ ରାଇଡ୍ର ମଜା ନେବା, ତାରେ କ'ଣ ଟିକେ ପେଟ ପୂଜା ଟିକେ କରିବା।
ଟିକେ ମଜା ନେବା ସେଠି।
ମୁଁ ଶିଖୁଛି।
ରେଣ୍ଡମ କରିଯିବା କି ଏଟାକୁ?
ହାତ କାଟିବ।
ରାଜେଶ ଭାଇ କେମିତି କରୁଛନ୍ତି ଦେଖୁଛନ୍ତି ନା, ବଟର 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 କରିକି କରୁଛନ୍ତି। ଏବେ ଆମେ ମାନେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡିଛୁ। ଯୁଦ୍ଧ କ୍ଷେତ୍ରରେ ଏବେ ଯୁଦ୍ଧ ହବ। ଆମେ ଅଛୁ ଏବେ ସାନଘାଗରା ବର୍ଡରରେ ସେ ଭାଇମାନେ ସବୁ ଅଛନ୍ତି। ଏବେ ବଡ଼ଘାଗରା ବର୍ଡରରେ
ଏ ସାଙ୍ଗେ ବର୍ଗା ବୋଟ ରେସିଂ ହବ।
ବୋଟ ରେସିଂ ହବ। ମୋତେ ଲାଗୁଛି ନାଲିଆ ଦଳ ପାର୍ଟି ଜିତି ପାରନ୍ତି, ଯୋଉଟା କି ଆମେ।
ଆଚ୍ଛା, ସେମାନେ କୋଉ ଦଳ?
ସେମାନେ ହଉଛନ୍ତି, ଜଣେ ହଉଛି ବୁଲୁ ଆଉ ଜଣେ ହଉଛି ପିଙ୍କ। ତ ଦେଖିବା ଆଜି କିଏ ଜିତୁଛି କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ। ଠାକୁରଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି, ଆଜି ମୁଁ ହିଁ ଜିତିଯିବି ବୋଲି ମୁଁ ଜାଣିଛେ। ଜୟ ଭୋଲେନାଥ। ତ ସାଙ୍ଗମାନେ, ବୋଟିଂ ସରିଗଲା। ଆକ୍ଚୁଆଲି 30 ଟଙ୍କାରେ ମାତ୍ର ଏତିକି ସମୟ ହିଁ ଆପଣ ବୋଟିଂ କରିପାରିବେ, କିନ୍ତୁ ସେ 15 ମିନିଟ୍ରେ ଆମେ ତଥାପି ଅଧଘଣ୍ଟେ ବୋଟିଂ କରିଥିଲୁ ଖାଲି ମୋ ପାଇଁ ନି। ପିନ୍ଧି ପୁନ୍ଧାକି ପୁରା ଆଇ କ'ଣ ନେଇକି ପଳେଇଥିଲି। ସେଠୁ ପୁଣି ଆଉଥରେ କହିଲି ର ଫେରୁଛେ, ଆମର ହ୍ୟାଣ୍ଡେଲଟା ବୁଲୁନି ବୋଲି ତାକୁ କହିଲି। ସେଇ ବୁଲୁନି ବୁଲୁନି କି ଅଧଘଣ୍ଟା ପୁରା ବୁଲୁଥିଲା ଆମେ ପୁରା କରିକି। ଟିକେ ଆଜିଲି ଆଇଡ଼ିଆ ଦରକାର ମୁଣ୍ଡରେ, ଯଦି ପିନ୍ଧିଦେବନି ସବୁ ଜିନିଷ ପସିବଲ ଅଛି। ଖାଲି ଲୋକମାନଙ୍କ ଚିନ୍ତାଧାରାରେ ଅଛି ଯେ କି ଏଚାର ଖାଲି ଝିଅମାନଙ୍କୁ ପସନ୍ଦ, କିନ୍ତୁ ନା, ପୁଅମାନଙ୍କ ଫେଭରେଟ୍ ବି ଏଚାର।
ଆସ୍ତେ କାଟି, ଯେତିକି ସ୍ପିଡରେ ଖାଉଛୁ ଝିଅମାନେ ବି ଦେଖିକି ମାନେ ଇଏ କରିବେ।
ପାଟିରୁ ପାଣି ଆଇଲା ନା? ପାଟିରୁ ପାଣି ଆଇଲା ନା? ରେଣ୍ଡମ ହେଲା। ବିଶ୍ୱାସ କର, ଆଚାରଟା ପୁରା ପୁରା କଡ଼ା ହେଇଛି, ପୁରା ହାତ ତିଆରି ପୁରା ଆଚାର ପୁରା ମସ୍ତ। ଆଉ ଗୋଟେ ପିସ୍ ବ୍ରୋ କହିଦିଅ ଟିକେ ଗୋଟେ। गंदा चीज कर रही है, गंदा हरकत कर रही है सब।
ନାଇଁ ନାଇଁ ନାଇଁ,
ଡାକୁଥିଲି ଯୋଉ
ତାକୁ ଟିକେ ଖୁଆଇ।
କଟ୍ କଟ୍। ଆମମାନେ ପୁରା ଭାତ ଖାଇଲା ଭଳିଆ ଆଚାର ଖାଉଛୁ ପୁରା।
ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା।
ଏଇଥିପାଇଁ କହୁଛି। କଣଟା ଖା?
ଆମ୍ସଟା, ଆମ୍ସଟା, ର ର ର ବେ, ତୁ ବା ହାତରେ କଣ?
ସେଟା ବି ଭାଙ୍ଗିକି ଦଉଛି ମତେ।
ଆରେ ଏଇଟା ଗୋଟେ ଅଛି ଆଉ ପୁରା ପିଓର ଆମ୍ସଟା ଏଇଟା।
ଆଜି ମୁଁ ପ୍ରଥମ ଥର ପାଇଁ ଆଚାର ଖାଇବାର ମଜାଟା ନଉଛି, ନହେଲେ ମୁଁ କେବେ ଖାଇନି ସତରେ। ମତେ ଖଟା ଜିନିଷ ଭଲ ଲାଗେନି, ବଟ୍ ଆଜି ପୁରା ମଜା ନଉଛି ସତରେ। ଆରେ ଆଉ ଗୋଟେ ଅଛି, ଖାଇଦିଏ ଲାଷ୍ଟ ପିସ୍।
ଆଉ ଯିଏ ବି ଆସୁଛନ୍ତି ଆମର ସାନଘାଗରାକୁ, ଆଚାର ଭାଇ ନେଇକି ଯାଆନ୍ତୁ।
ନିହାତି ଟ୍ରାଏ କରନ୍ତୁ ଆଉ ନେଇକି ବି ଯାଆନ୍ତୁ ପୁରା କିଲେ କିଲେ।
ଭାଇଙ୍କ ଦୋକାନ ଦେଖା,
भैया का दुकान है, देखो ये वाला बीच में। आना, खा के जाना, लेके जाना,
ଫ୍ରି ମେ ଚାଖନା।
फ्री में चखना।
କିଏ ଆସ ଏଇ ଭାଇକୁ ଦେଖା କରିବ।
ଧନ୍ୟବାଦ ଭାଇ, ଆପଣ ସାନଘାଗରାକୁ ଏତେ ସୁରକ୍ଷିତ ରଖିଛନ୍ତି, ଏତେ ଡିସିପ୍ଲିନର ସହ ଚଲାଉଛନ୍ତି। କିନ୍ତୁ ଧନ୍ୟବାଦ ଆପଣଙ୍କୁ ମୁଁ କହୁଛେ। ହଁ, ମୁଁ ଆସିଛେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିବ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେ। ଆଉ ମୁଁ ଯୋଉ କଥାଟା କହିବାକୁ ଚାହୁଁଥିଲି ସେଟା କହିଲିନି। ତ ଯଦି ଭଲ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଗୁଡ୍ ବାଇ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଯୋଉମାନେ ଆସୁଛନ୍ତି ଟିକେଟ କାଟିକି ଯିବେ, ଆମେ ବିନା ଫ୍ରିରେ ଯିବେନି।
ଟିକେଟ କାଟିକି ଯିବେ, ଦୟାକରି ଟିକେଟ କାଟିକି ଯିବେ ହେଲା। Okay, good bye.